Hello friend, good afternoon. ଏବେ ହେଲାଣି 5ଟା, 5ଟା ବାଜିବାକୁ 10 ମିନିଟ୍, 5 ମିନିଟ୍ ବାକି ଅଛି। ମୋ କଥା ଶୁଭୁଥିବ କି ନାହିଁ ମୁଁ କାଇଁ ଜାଣିନି। ଆଉ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ବ୍ଲଗ୍ ବହୁତ ଦିନ ଘରୁ ଆସିଲା ବେଳକୁ ଠିକ୍ସେ ବ୍ଲଗ୍ ହେଇନି, କାରଣ ଘରୁ ଆସିଲା ବେଳକୁ ଦେହ ତ ଏମିତି ଖରାପ, ଠିକ୍ ହେବ ନା ହିଁ ନେଉନି। ବହୁତ ଥଣ୍ଡା, ଜ୍ୱର ଯାହା ହେଲା, ଥଣ୍ଡା ଏତେ ଜୋର ଯେ ଛାଡ଼ୁ ହିଁ ନାହିଁ ଯେତେ ମେଡ଼ିସିନ ଖାଇଲେ। ଏଇ ଦେହ ଖରାପରେ ହିଁ ସବୁ କାମ କରିବାକୁ ପଡ଼ୁଛି। ହଜବେଣ୍ଡ ଟିକେ ହେଲ୍ପ କରୁଛନ୍ତି, ମିଳିମିଶିକି କାମ ହେଇଯାଉଛି। କିନ୍ତୁ ସବୁଠୁ ବଡ଼ କାମ ଜାଣିଛନ୍ତି ଗୋଟେ ମା ଛୁଆର, କାରଣ ହଜବେଣ୍ଡ ତ ଅଫିସ୍ ପଳାଇବେ, ଛୁଆର ପଢ଼ା ଲେଖାର ବହୁତ କ୍ଷତି ହେଉଛି ମୋ ଦେହ ଖରାପ ହେଲା ବେଳକୁ। ଆଉ ମୋତେ ଥଣ୍ଡା ହେଲେ ଛାଡ଼େନି ବହୁତ ଜଲ୍ଦି, ମୁଁ ଜାଣେ ସେଟା। ଆଉ ଏତେ ସେ ଘରକୁ ଯାଇଥିଲି, ସବୁ ଏଠି ସେଠି ଗାଧୁଆ, ଏଠି ସେଠି ପାଣି ସବୁ ଧରି ପକେଇ ଏକାଥରର, ଛାଡ଼ିବାର ନାଁ ନେଉନି ଥଣ୍ଡା। କାଲି ରାତିରେ ଯେମିତି ମେଡ଼ିସିନ ଖାଇଥିଲି, ଏବେ କିଛି ମେଡ଼ିସିନ ଖାଇନି ସକାଳୁ। ଓଠ ଫାଟି କେମିତି ହେଇଯାଉନି। ଓଠ ଫାଟି ଯାଉଛି ପୁରା। ତ ମୁଁ କହିଲି ମେଡ଼ିସିନ ଖାଇଲାର ମୁଣ୍ଡ ଫୁଣ୍ଡ ବହୁତ ଜୋର ହେଉଛି, ଦେହ ହାତ ଇଏ ହେଉଛି, ଆଉ ମୁଁ ଖାଇବିନି ମେଡ଼ିସିନ, ତ ସେଥିପାଇଁ ମୁଁ ଆଜି ଖାଇନି କିଛି। ଥଣ୍ଡା ତ ଅଛି, ଦେଖିବା କ'ଣ ହେଉଛି। ତ କାଲି ଛୁଆକୁ ଟ୍ୟୁସନ୍ ମୁଁ ଛାଡ଼ି ପାରିଲିନି। କାଲି ଏତେ ଜୋର ମୁଣ୍ଡ ଘୁରୁଥିଲା, ମୁଁ ଉଠି ପାରୁନଥିଲି। ଆଜି ସେମିତି ବି ମୁଣ୍ଡ ଘୁରୁଥିଲା, ଉଠି ପାରୁନଥିଲି। ଫିର୍ ବି ମୁଁ ଧୀରେ ଧୀରେ ଯାଇକି ଛୁଆକୁ ଛାଡ଼ି ଦେଇକି ଆଇଲି ଟ୍ୟୁସନ୍। ପୁଣି ସେ ଧୀରେ ଧୀରେ ଯାଇ ନେଇ ଆସିବି, କାରଣ ଗୋଟେ ମାଆର ଦେହ ଖରାପ ହେଲେ ନା ଛୁଆ କ'ଣ, ଛୁଆ ଉପରେ କ'ଣ ଇଫେକ୍ଟ ହୁଏ ସେଟା ସମସ୍ତେ ଜାଣିଥିବେ। ଯେ ଏକଲା ପ୍ୟାରେଣ୍ଟସ୍ ବାହାରେ ରହୁଥିବେ, ତାଙ୍କ ଫ୍ୟାମିଲି ନଥିବ, ତ ଇଫେକ୍ଟ ବହୁତ ପଡ଼େ। ଆଉ ମୋ ଫ୍ୟାମିଲି ସେମିତି ନୁହେଁ, ସତ କଥା। ମୋ ଛୁଆ, ମୋ ଦେହ ଖରାପ ହେଲେ ମୋ ଛୁଆର ଇଫେକ୍ଟ ପଡ଼ିବ ହିଁ ପଡ଼ିବ, କାରଣ ମୁଁ ତାକୁ ଛୋଟବେଳେ ଇଏ କରୁଛି। ସେମାନେ ଫ୍ୟାମିଲି ଥିଲେ କ'ଣ ନଥିଲେ କ'ଣ। ଯେମିତିକି ଏବେ ଦେହ ଖରାପ ହେଲା, ତାର ପ୍ରୋଜେକ୍ଟ ସବୁ ଅଛି ସ୍କୁଲର, ସ୍କୁଲ ଖୋଲିବ 16କୁ, କିଛି ହେଇନି। ଆଉ ଟ୍ୟୁସନ୍ ଯାଏ, ଟ୍ୟୁସନ୍ରେ ଟିକେ ସମୟ ଖେଳା ଖେଳି କରେ, ଇଏ କରେ, ତାକୁ ଭଲ ଲାଗେ ବେଶୀ। ନା କ'ଣ ହେଉଛି ନା, ଟ୍ୟୁସନ୍ ତ କାଲି ମୁଁ ବନ୍ଦ କରିଦେଇଥିଲି, ଛାଡ଼ି ପାରିନଥିଲି। ଆଜି ନେଇକି ଛାଡ଼ିଛି। କିନ୍ତୁ ମୋ ମାନେ ଏମିତି ଯାଇଛି, ଧୀରେ ଧୀରେ ଚାଲିକି ଯାଇତେ ଯାଇତେ ବି ମୋତେ ଲାଗୁଥାଏ ମୁଁ କେଉଁଠି ପଡ଼ି ତ ଯିବିନି। ଯେମିତି ସେମିତି ଘର ଧରି ଯାଇଛି ମୁଁ। ଏବେ ତ ଆସିଲି କ'ଣ 4:30ରେ ଅଛି ଟ୍ୟୁସନ୍, 4:30ରେ ହିଁ ମୁଁ ବାହାରିଲି। ସେଠି ବୋଧେ 40 ସୁଦ୍ଧା ପହଞ୍ଚିଥିବି, ଏତେ ସ୍ଲୋ ଚାଲିଥିଲି, ମାନେ 5 ମିନିଟ୍ ଲାଗେନି। ଆଉ ଏଠି ଛାଡ଼ିକି ସେଠି ବସିଥିଲି ଗୋଟେ ମିନିଟ୍, ଆଉ ଏବେ ଆସିକି 10ରେ ପହଞ୍ଚିଲି, ମାନେ 4:50ରେ, 10ରେ କହୁଛି, 4:50ରେ ଆସି ଘରେ ପହଞ୍ଚିଲି। ଏ ସାଙ୍ଗେ 5ଟା ହେବ। ସେଠି ଏସି ବି ଦେଉନି, କାରଣ ଏତେ ଗରମ ପଡ଼ୁଛି, ମୋତେ ଥଣ୍ଡା ଥଣ୍ଡା ଲାଗୁଛି, ବେଶୀ ଗରମ ବି ଲାଗୁନି। ଆଉ କାମ କିଛି ହେଉନି। ସକାଳୁ ଖାଲି ଝାଡ଼ୁ ବୁଲେଇ ଦେଇଥିଲି ନା ନିଜେ ଠିକ୍ସେ। ଆଜି ମୁଁ ଗାଧେଇଛି, ଗାଧେଇ ବି ନାହିଁ ଆଜି, ବଳ ହିଁ ପାଇଲାନି, କାରଣ କିଛି କାମ କରୁଛି, ଶୋଇଯାଉଛି। ଆଉ ଦେହ ହାତ ଜୀବନ ନାହିଁ ଯେରକ ସେତିକି ଚାଲିତେ ବଳ ପାଇଁ ବହୁତ ମୁସ୍କିଲର କାମ କରୁଛି ମୁଁ। କ'ଣ କରିବା, କରିବାକୁ ପଡ଼ିବ କାମ। ଫ୍ୟାମିଲି ଅଛି ସାଙ୍ଗର, ଆଉ ହଜବେଣ୍ଡ କେତେ କ'ଣ କରିବେ ସେଇଟା ମୁଁ ଦେଖିପାରୁନି। ସେ ପାଇଁ କଷ୍ଟ ମଷ୍ଟ କିଛି ଜିନିଷ ମୁଁ ହେଲ୍ପ କରିଦେଲା ଆଉ ସେ କରିଦେଉଛନ୍ତି। ଆଉ ଏମିତି କନଷ୍ଟାଣ୍ଟ ମୁଁ ଶୋଇପାରୁନି ଯେ ସେ ସେତେବେଳେ କାମ କରୁଛନ୍ତି, ମୋ ମନ ସେଠି ରହୁଛି କି ମୁଁ କରି ପକାନ୍ତି। ତ ଯାହା ଯେମିତି କଷ୍ଟମଷ୍ଟ କରିଦେଲା ବେଳକୁ ସେ କରିଦେଉଛନ୍ତି।
ଆଉ ଏବେ ମୁଁ ଭାବୁଥିଲି ମୁଁ ୱେଟ୍ ଟିକେ ଚେକ୍ କରିବି, କାରଣ ମୁଁ ୱେଟ୍ ମୋତେ ଲାଗୁଛି ଏଇ ଟାଇମ୍ରେ ବହୁତ ଡାଉନ୍ ହେଇଯାଇଥିବ, ପତା ନାହିଁ। ତ ଚାଲନ୍ତୁ ଦେଖିବା, ଟିକେ ଚେକ୍ କରିଦେବା। ଘର ହାଲତ ପୁରା ବିଖରା ବିଖରା ଅଛି। ଏଠି ଦେଖନ୍ତୁ, ଛୁଆର ଡ୍ରଇଂ କପି ସବୁବେଳେ ଏଇଠି ପଡ଼ିକି ରହୁଛି, ସବୁବେଳେ ଏଇଠି କରୁଛି। ଭଲ ଲାଗୁନି, ଟିଭି ଦେଖି ସାରିଲା, ଆସିଲା, ଡ୍ରଇଂ କଲା। ଆଉ ଆଜି ଏ ଡ୍ରଇଂ କରୁଛି, ଆଜି ଏ ଡ୍ରଇଂ କରୁଛି। ଆଉ ଗୋଟେ କ'ଣ ଘର ବନଉଟା ଡ୍ରଇଂ କରିବ ବୋଧେ ସାୟଦ। ମନକୁ କ'ଣ ଆସୁଛି କ'ଣ। ଏଠି ସବୁ ଦେଖନ୍ତୁ କେମିତି ବିଖରା ବିଖରା ହେଇକି ରହିଛି ହେଲା। ଆଉ ଆଜି ମୁଁ ଦେଇଛି ସ୍କୁଲ ପ୍ରୋଜେକ୍ଟ କରିବା ପାଇଁ ନା ମ୍ୟାଡ଼ାମକୁ, ଦେଖିବା କରୁଛନ୍ତି କି ନାହିଁ, କ'ଣ କରୁଛନ୍ତି। ଆଉ ଏଇଟା ମୁଁ ନେଉଥିଲି ଗ୍ୟାସ୍ଟା, କିନ୍ତୁ କିଛି ଫାଇଦା ଟିକେ ହେଲା। ମୁଁ ଭାବିଲି ଏଇଟା ନେଇ କିଛି ଲାଭ ନାହିଁ। ତ ମେଡ଼ିସିନ ଗୁଡ଼ା ଦେଖନ୍ତୁ କୁଡ଼ା ହେଇଛି। ଖାଇବା ହେଉଛି ଠିକ୍ ତ ହେଉନି, ମୁଁ ସେମିତି ଫିଙ୍ଗି ଦେଇଛି। ଆଉ ଏଇଟା ହେଲା ଯେଉଁ ଗ୍ୟାସ୍ର ନୂଆ ଗୋଟେ ଆସିଛି ହେଲା ନେବା ପାଇଁ, କିନ୍ତୁ ପୁରୁଣାଟା ମୁଁ ନେଇଯାଇଥିଲି। ଏକୁ ଏବେ ସାଇଡ଼୍ କରିବା ଏଟାକୁ। ଏବେ ଦେଖନ୍ତୁ ଏଠି କେମିତି କୁଡ଼ା ହେଇଯିବ। ଏଇଟା ଆସିଲା, ଜଗନ୍ନାଥ ନେଇକି ଆସିଥିଲି ଯେ ମୋ ଛୁଆ ତାକୁ ସଜେଇ କେମିତି ରଖିଛି। ଆଉ ଏଠି ସବୁ ସାମାନ ସେମିତି ଫିଙ୍ଗା ହେଇଛି। ମୁଁ ପୂଜା ତ କରିବୁନି, କାରଣ ମୋ ଛୁଆକୁ ଏଇଟା ଭଲ ଲାଗିଥିଲା, ପଢ଼ିବା ରୁମ୍ରେ ରଖିବ, ପଢ଼ିଲା ବେଳେ ରଖିବ କହିକି ଆଣିଥିଲା। ଆଉ ଡେଲି ରଖୁଛି ପଢ଼ିଲା ବେଳେ। ଏଇଟା ସବୁ ଦେଖନ୍ତୁ ଫିଙ୍ଗା ହେଇଛି। ୱେଟ୍ ମେସିନ୍ର ଅବସ୍ଥା କ'ଣ ହେଲାନି ଦେଖନ୍ତୁ। ବାପରେ ବାବା, ଦେଖିବା। ଓ କେତେ ଧୂଳି। ଦେଖିବା ମୋର କେତେ ୱେଟ୍। ମୋର ମୁଁ କହିଦେଉଛି 53 ଥିଲା। ଦେଖିବା କେତେ ହେଉଛି ଏଥର। ଚାର୍ଜ ନାହିଁ ନା କ'ଣ? ବାବରେ, ବଢ଼ିଯାଇଛି, 38 ଦେଖାଉଛି। ହେଲା। 53 ଦେଖାଉଛି, ମାନେ କମୁନି କି ବଢ଼ୁନି। ଆଉ ଥରେ ବନ୍ଦ ହେଇଯାଉ, ଚେକ୍ କରିବା। ଏଟା ଧୂଳି ପ୍ରବଳ ଲାଗିଛି। ହଁ, ଆଉ ଥରେ ଚେକ୍ କରିବା। ହେଇଗଲା। ଆଉ ଥରେ ଚେକ୍ କରିବା। 53 ଦେଖିଲା ନା, ତ 53 ଥିଲା। ଆଉ ଦେଖିବା। ହଁ, କ'ଣ 53 ଦେଖୁ। ଦେହ ଖରାପ ହଉ ନ ହଉ, 53 ଦେଖାଉଛି। ଯେତେ ଯାହା ହେଇଯାଉ, ସେ 53 ଦେଖାଉଛି। ରଖିଦେବା ପାଇଁ କିଛି କାମ କରୁନି ମୋତେ ଲାଗୁନି। ନା ବଢ଼ୁଛି ନା କମୁଛି। କ'ଣ ସବୁ ଭରା ହେଇଛି। ମାନେ ୱେଟ୍ ମୁଁ ଚେକ୍ ଭାବିଲି କମି ଯାଇଥିବି, ନା କମୁଛି। କିନ୍ତୁ ଆବାଜ ହେଲା, ସବୁଆଡ଼େ କିଏ ଧକ୍କା ମାରିଲା ଭଳିଆ ଲାଗିଲା। ଏସି ଚାଲିଛି, ବନ୍ଦ କରିଦେବା। ରୁମ୍ ଥଣ୍ଡା ହେଇଗଲାଣି। ମୁଁ ଚାଲି ପାରୁନି, ମୋ ଗୋଡ଼ ପୁରା ହୁଳଉଛି, ଗଣ୍ଠି ଫଣ୍ଟି କତୁରୁ ହାତ ଫାତ ବି ହଳଉଛି, କିନ୍ତୁ ସେଇଥିରେ ମୋବାଇଲ ଧରିକି ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ବନଉଛି। ଦେଖନ୍ତୁ, ହାତ ପୁରା ଓଳଉଛି, କିନ୍ତୁ କ'ଣ କରିବା, ବହୁତ ଦିନ ହେଲା ବ୍ଲଗ୍ ଯାଇନି। ମୁଁ ଭାବିଲି କଷ୍ଟ ମଷ୍ଟ ସବୁ ତ କାମ କରୁଛି, ଏ କାମ ବି କରିବା ବହୁତ ଜରୁରୀ। ତ ଏପଟକୁ ଆସିଗଲି। ରୁମ୍ ପୁରା ଦେଖନ୍ତୁ ବନ୍ଦ ବନ୍ଦ ଅଛି। ଏଠି ପୁରା ଗରମ ଜଣାପଡ଼ୁଛି। ଆଉ ଦେଖନ୍ତୁ ପୁରୀ ମୁଁ ତ ଯାଇଥିଲି, ଆଉ ଯେଉଁମାନେ ଯାଇଥିଲେ ସେମାନେ ଭୋଗ ଦେଇଛନ୍ତି। ଆଉ ଗୋଟେ ଭୋଗ ଦେଇଥିଲେ, ମୁଁ ମ୍ୟାଡ଼ାମକୁ ଦେଇଦେଲି। ଏଇଟା ଉପରେ ଭାବି ଯାଇଥିଲା, ଦେଇଛନ୍ତି। ତା ସହିତ ଚୁଡ଼ି ଦେଇଛନ୍ତି ଦେଖନ୍ତୁ।
ମୋ କତିରେ ଭୋଗ ବି ଅଛି, ଆଉ ମୋ କତିରେ ବି ଆହୁରି ଭୋଗ ଅଛି, ଚୁଡ଼ି ଦେଇଛନ୍ତି। ହେଲା, ତ ଚାଲନ୍ତୁ ବାହାର ଅବସ୍ଥା ଦେଖିବେ କ'ଣ ହେଇଛି। ଗୋଡ଼ ବି ଏଇ ଦେଖନ୍ତୁ ହେଲା। ଏମିତି କେମିତି ଧରନ୍ତି ମୋବାଇଲ, ମୁଁ ତ ଜାଣିପାରୁନି। ଏମିତି ଧରନ୍ତି, ଏମିତି କରନ୍ତି କେମିତି? ଦେଖ, ମୋ ହାତ ମୁଡ଼ି ଯାଉଛି ଦେଖିଲା। ଏମିତି ଠିକ୍। ଗୋଡ଼ ଟିକେ ଧୋଇଦେବା। ଓ, ଏଠି ଲାଇଟ୍ ଜଳିଛି। ଏଠି ମୋ ଡ୍ରେସ୍ କାଢ଼ିକି ରଖିଥିଲି, ମୁଁ କହିଲି ଗାଧେଇ ଯିବି, ଗାଧେଇ ପାରିଲିନି। ଏଠି ବ୍ୟାଗ୍ ଯେମିତି ସେମିତି, ଯେଉଁ ଜିନିଷ ଯେମିତି ପଡ଼ିବା କଥା ପଡ଼ିଛି। ଭଗବାନ ପୂଜା ବି ହେଇପାରୁନି, ଦେହ ଏତେ ଖରାପର। ହେଲା, ଯେଉଁ ଜିନିଷ ଯେଉଁଠି ପଡ଼ିବା କଥା ସେମିତି ପଡ଼ିଛି। ଖାଲି ବହୁତ କଷ୍ଟ। ଝାଡ଼ୁ ଟିକେ ବୁଲଉଛି, ପୋଛା ବୁଲଉଛି। ପୋଛା ବି କାଲି ବୁଲେଇଥିଲି, ଆଜି ବୁଲେଇନି। ଆଉ ମୁହଁ ଦେଖିପାରୁତେ, ଏ ସାଇଡ଼୍ ପୁରା ଫୁଲେଇଛି। ଥଣ୍ଡା ଟୋଟାଲ୍ ଛାଡ଼ୁନି। ଏତେ ମେଡ଼ିସିନ ଖାଇଲେ ଥଣ୍ଡା ଛାଡ଼ୁନି। ଆଉ ମୋତେ ଥଣ୍ଡା ବହୁତ, ଏତେ ଜଲ୍ଦିରେ ବି ଛାଡ଼େନି ଥଣ୍ଡା। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ବହୁତ ଜିନିଷ ଥିଲା, ଯଦି ବ୍ଲଗ୍ ଠିକ୍ସେ କରିପାରନ୍ତି ତ ଠିକ୍ ଟାଇମ୍ରେ ଠିକ୍ ବ୍ଲଗ୍ ପହଞ୍ଚି ପାରନ୍ତା ଆପଣଙ୍କ ସହିତ, ତ ବହୁତ ଜିନିଷ ଦେଖେଇ ବି ପାରନ୍ତି। ତ ଚାଲନ୍ତୁ କିଚେନ୍କୁ। ତ ମୁଁ କିଚେନ୍କୁ ଆସିଗଲି। ଏଠି ଦେଖନ୍ତୁ, ମୋ ହଜବେଣ୍ଡ ସବୁ, ମୁଁ ଖାଇସାରି ତ ମୁଁ ଧୋଇଥିଲି, କିନ୍ତୁ ଏଇସବୁ ମୋ ହଜବେଣ୍ଡ ଧୋଇ ପୋଛାପୋଛି କରୁଛନ୍ତି। ହେଲା, ଆଉ ଏଠି ଦେଖନ୍ତୁ, ଏଟା କ'ଣ ଦେଖିବେ? ଏଟା ଆସିଛି, ଗୋଟେ ମିନିଟ୍, ଏଟା ଗଣ୍ଠି ପଡ଼ିଯାଇଛି ପୁରା। ହଁ, ଏଟା ମୋ ସାଙ୍ଗ ମୋତେ ଦେଇଛି। ସିଏ ବି ଯାଇଥିଲା, ଖରାଦିନ ଛୁଟିରେ ଯାଆନ୍ତି ସମସ୍ତେ, କିଛି ନା କିଛି ଆଣନ୍ତି ଦିଅନ୍ତି। ସମସ୍ତେ ନୁହେଁ, ଗୋଟେ ସାଙ୍ଗ। ମୁଁ ବି ଆଣେ ଦିଏ। ଏଥର ମୁଁ ତାକୁ କିଛି ଦେଇନି, କାରଣ ମୋ ଦେହ ଖରାପ। ଟିଫିନ୍ ଅଡ଼ା ବି ବହୁତ ଅଛି। ଏଟା ଖୋଲୁ ହିଁ ନାହିଁ। ଖୋଲିଗଲା। ହଉ, ଠିକ୍ ଅଛି। ଏଟା ହେଲା ଲା, ମାନେ ଲା ଲା ବଡ଼ି କୁହନ୍ତି ନା, ଏଇଟା କ'ଣଟା? ଏଇଟା ହେଲା ଖଇ ବଡ଼ି ହେଲା। ଏଟା ହେଲା ଚାଉଳର ପାମ୍ପଡ଼ ଭଳିଆ କରିଛି ସେ ସେଟା। ଆଉ ଏଟା ହେଲା ପାମ୍ପଡ଼ ହେଲା। ତ ଏତିକି ଦେଇଛି। ଆଉ ଦେଇଥିଲା ଆମ୍ବ ଫାମ୍ବ ଦେଇଥିଲା, ମିଠା ଦେଇଥିଲା, ଯେଉଁଟା ଆମେ ଖାଇସାରିଲୁଣି। ତ ମୁଁ ଘରୁ ଆଣିଥିଲା ବେଳକୁ ଦେଖନ୍ତୁ, ମୋର ବଢ଼ି ଆମ୍ବୁଲ ଯାହା ଦେବି ଏଇଥିରୁ ଦେବି, କାରଣ ମୁଁ ଏଇଟା ହିଁ ନେଇକି ଆସିଥିଲି, ଆଉ ସେମିତି କିଛି ଆଣିନଥିଲି। ବଢ଼ି ଆମ୍ବୁଲ ହିଁ ଦେବି, ବାସ୍ ଏତିକି, ଆଉ କିଛି ନାହିଁ। ଆଉ ରାତିର ଆସି ଯେଉଁ ରାତିର ମୋ ଆଳୁ ସିଝେଇ ରଖୁଛି, କ'ଣ କରିବି? ବହୁତ କଷ୍ଟ। ଥଣ୍ଡା ହେଇକି ଛାଡ଼ିଯିବ ଗୋଟେ ପ୍ରକାର, ଥଣ୍ଡା ନ ଛାଡ଼ିବା ବହୁତ କଷ୍ଟ। ତାପରେ ଯାହା କେହି ନଥିବେ। ମୋର ହେଲା ବେଳକୁ ମୋ ଛୁଆର ଇଫେକ୍ଟ ହେଇଯାଉଛି ସବୁ ଜିନିଷ, କାରଣ ତା କେୟାର ମୁଁ ଜମା ନେଇପାରୁନି। ତ ଆସିଗଲି ରୁମ୍କୁ, ଆଉ ଟିକେ ରେଷ୍ଟ କରି। ମୋ ପାଖେ ଘଣ୍ଟେ ଟାଇମ୍ ଅଛି ରେଷ୍ଟ କରିବା ପାଇଁ। ଯିବି 6ଟା, 6ଟା ନାହିଁ, 6:30କୁ ଛୁଆକୁ ଆଣିତେ। ତ ମୋଟାମୋଟି ଗୋଟେ ମା ତା ଛୁଆ ପାଇଁ ସବୁବେଳେ ସୁସ୍ଥ ରହିବା ପାଇଁ ଚାହେଁ।
ଯେତେ କଷ୍ଟ ସହିବାକୁ ପଡ଼େ ଗୋଟେ ମାଆକୁ, ସେ ଡରେ, ମା' ଗୋଟେ ଡରେ କି ମୋତେ କିଛି ନ ହଉ, ମୋ ଛୁଆର କିଛି ହେଇଯିବ। ସତ କଥା, ମୁଁ ଏବେ ବହୁତ ଡରୁଛି ସେ ଜିନିଷକୁ। ଆଗରୁ ସେସବୁ ଥିଲାନି, ଛୁଆ ହେଇସାରିଲା ପରେ ବହୁତ ଡରୁଛି, ମୋର କିଛି ନ ହଉ, ମୋ ପାଖରେ ମୋ ଛୁଆ ଅଛି। ନର୍ମାଲ୍ କିଛି ହେଇଗଲା ବେଳକୁ ମୁଁ ତାକୁ ଧ୍ୟାନ ଦେଇପାରୁନି, ତା ପ୍ରୋବ୍ଲେମ୍ ତାକୁ ହେଲା ବେଳକୁ ତାକୁ ହେବ, ମୁଁ ଜାଣିଛି ମୋର କିଛି ହେଇଗଲେ। ତ ସେଇପାଇଁକା ବହୁତ ଡର ଲାଗୁଛି। ମା' ସବୁବେଳେ ହିଁ ଡରିକି ରୁହେ ତାକୁ କିଛି ନ ହଉ। ମାନେ ଅଜବ ଦୁନିଆ ନା ଇଏ। ସବୁ କିଛି ମା' ସହିଯାଉଛି, କିନ୍ତୁ ଛୁଆ ପାଇଁ ତା ନିଜ ଦେହ ଖରାପ ହେଲେ ବି ସେ ବି ସହିପାରୁନି କି ତା ଦେହ ସବୁବେଳେ ସୁସ୍ଥ ରହୁ, ତା ଛୁଆ ପିଛା ସେ ଏମିତି ହିଁ ଦୌଡ଼ୁ। ତ ଚାଲନ୍ତୁ, ଆଜି ପାଇଁ ଛୋଟିଆ ବ୍ଲଗ୍ଟି ମୋର। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye. Next video ପୁଣି ଦେଖା ହେବା। Bye bye. ଜଣା ନାହିଁ ମୁଁ କେବେ ମୋ ଦେହ ଠିକ୍ ହେବ। କାମ କରିବାକୁ ପଡ଼ିବ, ଯିବାକୁ ହେଲେ କାମ କରିବାକୁ ପଡ଼ିବ।